ଖେଳ ପଡ଼ିଆରେ ପାକିସ୍ତାନୀ ଖେଳାଳିଙ୍କ ଆତଙ୍କୀ ଆଚରଣ। ପାକ୍ ଖେଳାଳି ପଡ଼ିଆରେ ଚଳାଇଲେ ମେସିନ୍ ଗନ୍। ଭାରତର ଜବାବ, ସୁଦର୍ଶନ ପରି ଛେଦିଲେ ଅଭିଷେକ। ଆତଙ୍କୀ ଅନ୍ଦାଜ ପାଇଁ ଟ୍ରୋଲ୍ ହେଉଛନ୍ତି ମିଷ୍ଟର ସାହିବଜାଦା। ରୌଫଙ୍କ ରୂପ ଦେଖି ଦର୍ଶକ ଲଗାଇଲେ କ୍ଲାସ୍। ପୁଣି ପରାଜୟ ବୋଝ ମୁଣ୍ଡାଇ ପଡ଼ିଆରୁ ଫେରିଲା ପାକିସ୍ତାନ। ଭାରତର ଅମର ଶତ୍ରୁ ପାକିସ୍ତାନକୁ ସାରା ବିଶ୍ୱ ଚିହ୍ନେ ଆତଙ୍କୀଙ୍କ ଚରାଭୂଇଁ ବା ଆତଙ୍କୀସ୍ତାନ ଭାବେ। ସବୁ କ୍ଷେତ୍ରରେ ବିଶ୍ୱର ଭରସା ହରାଇଥିବା ପାକିସ୍ତାନ ପାଖରେ ଜାତୀୟ ସ୍ରୋତରେ ସାମିଲ ହେବାକୁ ଏକମାତ୍ର ରାସ୍ତା ଥିଲା କ୍ରିକେଟ ପଡ଼ିଆ। ହେଲେ ସେଠାରେ ବି ପାକିସ୍ତାନ ଟିମ୍ ଏମିତି କାଣ୍ଡ କରି ଦେଖାଇଛି, ଯାହା ଆଜି ସୋସିଆଲ ମିଡିଆରେ ପୁରା ଟ୍ରେଣ୍ଡ କରୁଛି। ଖାସ୍ କରି ପାକ୍ ଖେଳାଳିଙ୍କ ଆତଙ୍କବାଦୀ ପରି ଆଚରଣ। ଆଜ୍ଞା ହଁ, କ୍ରିକେଟ ପଡ଼ିଆରେ ପାକିସ୍ତାନୀ ପ୍ଲେୟର୍ସ ଏମିତି କିଛି ରୂପ ଦେଖାଇଛନ୍ତି। ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ପାକିସ୍ତାନୀ ବ୍ୟାଟର ସାହିବଜାଦା ଫରହାନ ବ୍ୟାଟ୍କୁ ବନ୍ଧୁକ ପରି ଧରି ଗୁଳି ଚଳାଇବାର ନୌଟଙ୍କି କରୁଛନ୍ତି। ସତେ ଯେମିତି ସେଇଟା ବ୍ୟାଟ୍ ନୁହେଁ, ମେସିନ୍ ଗନ୍। ଅବସର ଥିଲା ଏସିଆ କପ୍ରେ ଭାରତ ବିପକ୍ଷ ସୁପର ଫୋର୍ ମ୍ୟାଚ୍ର, ଯେଉଁଠି ପାକିସ୍ତାନ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିଲା। ଫରହାନ ଭଲ ଖେଳିବା ସହ ଟିମ୍ ଇଣ୍ଡିଆର ସ୍ପିନର ଅକ୍ଷର ପଟେଲଙ୍କ ବଲ୍ରେ ଛକା ମାରି ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଆଉ ସେହି ସଫଳତାର ସେଲିବ୍ରେସନ୍ କରିବାକୁ ଯାଇ ଏମିତି ପଡ଼ିଆ ମଝିରେ ଛିଡ଼ା ହୋଇ ମିଛି ମିଛିକା ମେସିନ୍ ଗନ୍ ଚଳାଇ ପକାଇଲେ। ତାଙ୍କର ଏପରି ଗନ୍ ସେଲିବ୍ରେସନ୍ ଦେଖି ଲାଗୁଥିଲା ଯେମିତି ପାକିସ୍ତାନ ଟିମ୍ କ୍ରିକେଟ ଖେଳୁନି, ବରଂ ଯୁଦ୍ଧ ଲଢ଼ୁଛି। କେବଳ ବ୍ୟାଟିଂ ସମୟରେ ନୁହେଁ, ପାକିସ୍ତାନୀ ଖେଳାଳି ତାଙ୍କ ବୋଲିଂ ସେସନରେ ମଧ୍ୟ ସମାନ ପ୍ରାୟ ଆଚରଣ କରିଥିଲେ। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଟିମ୍ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ପାକିସ୍ତାନୀ ବୋଲର ହରିଶ ରୌଫଙ୍କୁ ଚାପୁଡ଼ା ମାରିବା ପରି ଗୋଟିଏ ସଟ୍ ଖେଳିଥିଲେ, ଆଉ ବଲ୍ ସିଧା ବାଉଣ୍ଡ୍ରି ଡେଇଁଥିଲା। ଗିଲ୍ଙ୍କ ଏମିତି ସଟ୍ ଦେଖି ନନ୍ ଷ୍ଟ୍ରାଇକ୍ ଏଣ୍ଡରେ ଛିଡ଼ା ହୋଇଥିବା ଅଭିଷେକ ଶର୍ମା ୱାହା ୱାହା କରିଦେଲେ। ବାସ୍, ଏତିକି ଦେଖି ରୌଫ ସିଧା ଆଖିକୁ ଆଖି ମିଶାଇ ଲଢ଼ିବାକୁ ଚାଲି ଆସିଲେ। ଅଭିଷେକ ଓ ଗିଲ୍ ବି ମିଶି ରୌଫଙ୍କୁ ମଝି କ୍ରିଜ୍ରେ ଛାଡ଼ିଦେଲେ। ସ୍ଥିତି ଏମିତି ହେଲା ଯେ ଏମ୍ପାୟାର ଆସି ଉଭୟ ପକ୍ଷର ଖେଳାଳିଙ୍କୁ ଅଲଗା କରିଥିଲେ ଓ କୁଲ୍ ରହିବାକୁ କହିଥିଲେ। ଏହାପରେ ଯେମିତି ରୌଫ ଫିଲ୍ଡିଂ କରିବାକୁ ବାଉଣ୍ଡ୍ରି ଲାଇନ୍କୁ ଯାଇଥିଲେ, ଦର୍ଶକ ତାଙ୍କୁ ଚିଡ଼ାଇ ବେଶ୍ ମଜା ନେଲେ। ରୌଫ ମଧ୍ୟ ବିକଳରେ ନିକଟରେ ହୋଇଥିବା ଭାରତ ପାକିସ୍ତାନ ମିନି ଯୁଦ୍ଧକୁ ବୁଝାଇବା ଭଳି ଆକ୍ଷେପ କରିଥିଲେ। ଇସାରା ଇସାରାରେ କହିଥିଲେ, ଭାରତର ଜେଟ୍ ପାକିସ୍ତାନ ଖସାଇଥିଲା। ଏହାପରେ ଦର୍ଶକମାନେ ସିଧା ବିରାଟ କୋହଲିଙ୍କ ନାଁ ନେଇ ରୌଫଙ୍କୁ ଆହୁରି ଜୋରରେ ଚିଡ଼ାଇବାରେ ଲାଗିଲେ। ରୌଫ ମଧ୍ୟ କୋହଲିଙ୍କ ନାଁ ଶୁଣି ନ ଶୁଣିବା ଭଳି ଇସାରା ମାନ କରିଥିଲେ। ମାତ୍ର ପାକିସ୍ତାନର ଖେଳାଳି କେବେ ଭାବିନଥିଲେ ଭାରତ ଏମିତି ବଦଲା ନେବ ଯେ ଦୁବାଇ ତ ଦୁବାଇ, ନିଜ ଦେଶ ପାକିସ୍ତାନରେ ମଧ୍ୟ ପୁରା ଟିମ୍ ମୁହଁ ଦେଖାଇ ପାରିବ ନାହିଁ। କାରଣ ଫରହାନ ବ୍ୟାଟିଂ ସମୟରେ ଯେଉଁ ମେସିନ୍ ଗନ୍ ଚଳାଇଥିଲେ, ତାହାର ଜବାବ ଦେବାକୁ ଭାରତ ପୁରା ରେଡି ହୋଇ ପଡ଼ିଆକୁ ଓହ୍ଲାଇଥିଲେ। ଓପନର ଶୁଭମନ ଗିଲ୍ ଓ ଅଭିଷେକ ଶର୍ମା ଭାରତ ପାକ୍ ଯୁଦ୍ଧ ସମୟରେ ଯେମିତି ହିନ୍ଦୁସ୍ତାନର S-400 ବା ସୁଦର୍ଶନ ପାକିସ୍ତାନକୁ ପାଣି ପିଆଇଥିଲା, ଠିକ୍ ସେମିତି ଶୁଭମନ ଓ ଅଭିଷେକ ପାକ୍ ବୋଲରଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ବ୍ୟାଟ୍ରେ ଜବାବ ଏମିତି ଦେଲେ ଯେ ବୋଲର ବୋଲିଂ କରିବାକୁ ବି ଡରିଲେ। ତେଣୁ ତ ରୌଫଙ୍କ ପାଳି ଆସିବା ମାତ୍ରେ ସେ ଚିଡ଼ିକି ଜୋରରେ ବଲ୍ ପକାଇବାକୁ ଚେଷ୍ଟା କରୁଥିଲେ। ଆଉ ଟିମ୍ ଇଣ୍ଡିଆର ଏ ଦୁଇ ସୁଦର୍ଶନ ମଧ୍ୟ ତାଙ୍କ ମିସାଇଲ୍ ଆଟାକକୁ ଫୁସ୍ କରି ବାଉଣ୍ଡ୍ରି ଉପରେ ବାଉଣ୍ଡ୍ରି ମାରି ଚାଲିଲେ। ଥରେ ଏ ଦୃଶ୍ୟକୁ ବି ଦେଖନ୍ତୁ। ପଡ଼ିଆରେ ପରାଜୟକୁ ଦେଖି ପାକିସ୍ତାନୀ ଖେଳାଳି ଯେମିତି ହଟହଟା ହୋଇଥିଲେ, ଠିକ୍ ସେମିତି ପାକିସ୍ତାନୀ ପ୍ରଶଂସକଙ୍କୁ ମଧ୍ୟ ପଡ଼ିଆ ବାହାରେ ହଟହଟା ହେବାକୁ ପଡ଼ିଥିଲା। ଭାରତୀୟ ପ୍ରଶଂସକ ସେମାନଙ୍କୁ ଘେରି କମେଣ୍ଟ ମାରିବା ସହ ନ କାନ୍ଦିବାକୁ ବୁଝାଉଥିଲେ। କିନ୍ତୁ ଭାରତଠାରୁ ବାରମ୍ବାର ପିଟା ଖାଉଥିବା ପାକିସ୍ତାନର ଏପରି ସମର୍ଥକ ଲୁହ ନ ବୁହାଇ ରହିପାରି ନଥିଲେ। ସୋସିଆଲ ମିଡିଆରେ ବର୍ତ୍ତମାନ ସେସବୁ ଭିଡ଼ିଓ ଖୁବ୍ ଜୋରରେ ଭାଇରାଲ ହେଉଛି। ତେବେ ଭାରତ ସୁପର ସଣ୍ଡେରେ ହୋଇଥିବା ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଅଭିଷେକ ଶର୍ମା 74 ରନ୍ର ବିସ୍ଫୋରକ ପାରି ଖେଳି ଭାରତର ବିଜୟକୁ ସହଜ କରିଥିବା ବେଳେ 47 ରନ୍ କରିଥିବା ଶୁଭମନ ବିଜୟ ବାଟ ପରିଷ୍କାର କରିଥିଲେ। ଆଉ 30 ରନ୍ କରିଥିବା ତିଲକ ବର୍ମା ବିଜୟରେ ମୁଣ୍ଡି ମାରିଥିଲେ। ଏସିଆ କପ୍ରେ ଏହା ଭାରତ ବିପକ୍ଷରେ ପାକିସ୍ତାନର ଦ୍ୱିତୀୟ ପରାଜୟ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।